ଭାରତୀୟ ବ୍ରାଣ୍ଡ ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା ଉପରେ ପ୍ରତିବନ୍ଧକ ଲଗାଇଲା ନେପାଳ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନେପାଳର ଖାଦ୍ୟ ପ୍ରଯୁକ୍ତିବିଦ୍ୟା ଏବଂ ଗୁଣବତ୍ତା ନିୟନ୍ତ୍ରଣ ବିଭାଗ ଦୁଇଟି ଭାରତୀୟ ମସଲା ବ୍ରାଣ୍ଡ ଏଭରେଷ୍ଟ ଏବଂ ଏମଡିଏଚ୍ର ଆମଦାନୀ, ବ୍ୟବହାର ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି। ଏଥିରେ ଇଥାଇଲିନ୍ ଅକ୍ସାଇଡର ସ୍ତର କେତେ ରହିଛି ବୋଲି ପରୀକ୍ଷା ଆରମ୍ଭ ହେଉଛି ବୋଲି ଜଣେ ଅଧିକାରୀ ଏଏନ୍ଆଇକୁ ନିଶ୍ଚିତ କରିଛନ୍ତି। ଉତ୍ପାଦଗୁଡ଼ିକରେ ଉଚ୍ଚ ସ୍ତରର ଇଥାଇଲିନ୍ ଅକ୍ସାଇଡ୍ ବିଷୟରେ ଖବର ପାଇବା ପରେ ନେପାଳ ଏହି ଦୁଇଟି ବ୍ରାଣ୍ଡ ମସଲା ଉପରେ ପ୍ରତିବନ୍ଧକ ଲଗାଇଛି। ନେପାଳରୁ ଆମଦାନୀ ହେଉଥିବା ଏଭରେଷ୍ଟ ଏବଂ ଏମଡିଏଚ୍ ବ୍ରାଣ୍ଡ ମସଲା ଆମଦାନୀ ଉପରେ ବାରଣ କରାଯାଇଛି। ମସଲାରେ କ୍ଷତିକାରକ ରାସାୟନିକ ପଦାର୍ଥ ରହୁଛି ବୋଲି ଖବର ଆସିବା ପରେ ଏକ ସପ୍ତାହ ପୂର୍ବରୁ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା ଏବଂ ଆମେ ଏହାର ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛୁ। ନେପାଳର ଖାଦ୍ୟ ପ୍ରଯୁକ୍ତିବିଦ୍ୟା ଏବଂ ଗୁଣବତ୍ତା ନିୟନ୍ତ୍ରଣ ବିଭାଗର ମୁଖପାତ୍ର ମୋହନ କୃଷ୍ଣ ମହାରାଜ ଫୋନରେ ଏଏନ୍ଆଇକୁ କହିଛନ୍ତି, ଏହି ଦୁଇଟି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ମସଲାରେ ଥିବା ରାସାୟନିକ ପଦାର୍ଥ ପାଇଁ ପରୀକ୍ଷା ଚାଲିଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି ରହିବ। ପୂର୍ବରୁ ହଂକଂ ଏବଂ ସିଙ୍ଗାପୁର ଏହାକୁ ନିଷିଦ୍ଧ କରିସାରିଛନ୍ତି। ଏହି ପଦକ୍ଷେପ ହଂକଂ ଏବଂ ସିଙ୍ଗାପୁରର ପଦକ୍ଷେପ ପରେ ଆସିଛି। ଏହି ସମୟରେ ଭାରତୀୟ ମସଲା ବୋର୍ଡ ଅଫ୍ ଏହି ଅଞ୍ଚଳଗୁଡ଼ିକୁ ଭାରତୀୟ ମସଲା ରପ୍ତାନିର ନିରାପତ୍ତା ଏବଂ ଗୁଣବତ୍ତା ନିଶ୍ଚିତ କରିବାକୁ ପଦକ୍ଷେପ ନେଇଛି।